ମୋର ପ୍ରିୟ ଦେଶବାସୀ, ନମସ୍କାର। ମନ କି ବାତରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାରା ଦେଶରେ ଏବେ ପାର୍ବଣର ଉଲ୍ଲାସ। ଆମେ ସମସ୍ତେ କିଛି ଦିନ ପୂର୍ବେ ଦୀପାବଳି ପାଳନ କରିଛୁ, ଆଉ ଏବେ ବହୁ ସଂଖ୍ୟାରେ ଲୋକେ ଛଟ୍ ପୂଜାରେ ବ୍ୟସ୍ତ। ଘରେ ଘରେ ଠେକୁଆ ପିଠା ତିଆରି ଚାଲିଛି, ବିଭିନ୍ନ ସ୍ଥାନରେ ଘାଟ ସଜାଯାଉଛି, ବଜାରର ସାଜସଜ୍ଜା ଖୁବ୍ ବଢ଼ିଆ। ଚତୁର୍ଦିଗରେ ଶ୍ରଦ୍ଧା, ଆତ୍ମୀୟତା ଏବଂ ପରମ୍ପରାର ମିଳନ ଦୃଷ୍ଟିଗୋଚର ହେଉଛି। ଛଟ୍ ପୂଜାର ବ୍ରତ ରଖିଥିବା ମହିଳାମାନେ ଯେଉଁଭଳି ସମର୍ପଣ ଏବଂ ନିଷ୍ଠାର ସହିତ ଏହି ପର୍ବ ପାଇଁ ପ୍ରସ୍ତୁତି କରନ୍ତି, ତାହା ନିଶ୍ଚିତ ଭାବେ ଅତ୍ୟନ୍ତ ପ୍ରେରଣାଦାୟୀ। ବନ୍ଧୁଗଣ, ଛଟ୍ ମହାପର୍ବ ହେଉଛି ସଂସ୍କୃତି, ପ୍ରକୃତି ଏବଂ ସମାଜ ମଧ୍ୟରେ ଗଭୀର ଏକତାର ପ୍ରତିବିମ୍ବ। ଛଟ୍ର ଘାଟମାନଙ୍କରେ ସମାଜର ପ୍ରତ୍ୟେକ ବର୍ଗର ଲୋକେ ଏକାଠି ରୁଣ୍ଡ ହୁଅନ୍ତି। ଏହି ଦୃଶ୍ୟ ଭାରତର ସାମାଜିକ ଏକତାର ସବୁଠୁ ସୁନ୍ଦର ଉଦାହରଣ। ଆପଣ ଦେଶ ଓ ଦୁନିଆର ଯେକୌଣସି ପ୍ରାନ୍ତରେ ଥାଆନ୍ତୁ ନା କାହିଁକି, ଯଦି ସୁଯୋଗ ପାଆନ୍ତି ତେବେ ଛଟ୍ର ଉତ୍ସବରେ ନିଶ୍ଚିତ ଭାଗ ନିଅନ୍ତୁ। ଏକ ଅପୂର୍ବ ଅନୁଭୂତିକୁ ନିଜେ ଅନୁଭବ କରନ୍ତୁ। ମୁଁ ଛଠି ମାଙ୍କୁ ପ୍ରଣାମ ଜଣାଉଛି ଏବଂ ସମସ୍ତ ଦେଶବାସୀଙ୍କୁ, ବିଶେଷ କରି ବିହାର, ଝାଡ଼ଖଣ୍ଡ ଏବଂ ପୂର୍ବାଞ୍ଚଳର ଲୋକମାନଙ୍କୁ ଛଟ୍ ମହାପର୍ବର ଶୁଭକାମନା ଜଣାଉଛି। ବନ୍ଧୁଗଣ, ପାର୍ବଣର ଏହି ଅବସରରେ ମୁଁ ଆପଣ ସମସ୍ତଙ୍କ ନାମରେ ଗୋଟିଏ ପତ୍ର ଲେଖି ନିଜ ଭାବନାକୁ ବାଣ୍ଟିଥିଲି। ଚିଠିରେ ମୁଁ ଦେଶର ସେ ସମସ୍ତ କୃତିତ୍ୱ ବିଷୟରେ କହିଥିଲି, ଯାହାଦ୍ୱାରା ଏଥର ପର୍ବପର୍ବାଣୀର ଛଟା ପୂର୍ବାପେକ୍ଷା ଅଧିକ ସୁନ୍ଦର ହୋଇଯାଇଛି। ଏହି ଚିଠିର ଉତ୍ତରରେ ମୋ ପାଖକୁ ଦେଶର ଅନେକ ନାଗରିକ ନିଜ ନିଜର ବାର୍ତ୍ତା ପଠାଇଛନ୍ତି। ପ୍ରକୃତରେ ଅପରେସନ୍ ସିନ୍ଦୁର ପ୍ରତ୍ୟେକ ଭାରତୀୟଙ୍କୁ ଗର୍ବରେ ଭରି ଦେଇଛି। ଏଥର ସେଭଳି ଅଞ୍ଚଳରେ ମଧ୍ୟ ଆନନ୍ଦର ଦୀପ ପ୍ରଜ୍ୱଳିତ ହୋଇଛି, ଯେଉଁଠି ଏକଦା ମାଓବାଦୀଙ୍କ ଆତଙ୍କର ଅନ୍ଧକାର ବ୍ୟାପ୍ତ ହୋଇ ରହୁଥିଲା। ଲୋକେ ସେହି ମାଓବାଦୀ ଆତଙ୍କ ମୂଳରୁ ସମାପ୍ତ ହେବା ପାଇଁ ଚାହୁଁଥିଲେ, ଯାହାକି ସେମାନଙ୍କ ପିଲାଙ୍କ ଭବିଷ୍ୟତକୁ ସଙ୍କଟଗ୍ରସ୍ତ କରିଦେଇଥିଲା। ଜିଏସ୍ଟି ସଞ୍ଚୟ ଉତ୍ସବକୁ ନେଇ ମଧ୍ୟ ଲୋକଙ୍କ ମନରେ ବହୁତ ଉତ୍ସାହ ରହିଛି। ଏଥର ପର୍ବପର୍ବାଣୀ ସମୟରେ ଆଉ ଏକ ସୁଖଦ ଘଟଣା ଦେଖିବାକୁ ମିଳିଲା। ବଜାରରେ ସ୍ୱଦେଶୀ ଉତ୍ପାଦର ବିକ୍ରି ଅତିମାତ୍ରାରେ ବଢ଼ିଛି। ଲୋକମାନେ ମୋ ପାଖକୁ ଯେଉଁ ବାର୍ତ୍ତା ପଠାଇଛନ୍ତି, ସେଥିରେ ସେମାନେ କେଉଁ କେଉଁ ସ୍ୱଦେଶୀ ବସ୍ତୁ ଏଥର କିଣିଛନ୍ତି ସେ ବିଷୟରେ କହିଛନ୍ତି। ବନ୍ଧୁଗଣ, ମୁଁ ନିଜ ଚିଠିରେ ଖାଇବା ତେଲର ପରିମାଣ 10% ହ୍ରାସ କରିବାକୁ ଅନୁରୋଧ କରିଥିଲି। ଏଥିପ୍ରତି ମଧ୍ୟ ଲୋକେ ଅତ୍ୟନ୍ତ ସକାରାତ୍ମକ ଦୃଷ୍ଟିକୋଣ ଦେଖିବାକୁ ମିଳିଛି। ବନ୍ଧୁଗଣ, ସ୍ୱଚ୍ଛତା ଏବଂ ସ୍ୱଚ୍ଛତାର ପ୍ରୟାସ ଏ ବାବଦରେ ମଧ୍ୟ ମୋତେ ଅନେକ ଗୁଡ଼ିଏ ବାର୍ତ୍ତା ମିଳିଛି। ମୁଁ ଆପଣମାନଙ୍କୁ ଦେଶର ତିନିଟି ଭିନ୍ନ ଭିନ୍ନ ସହରର ଏଭଳି ବୃତ୍ତାନ୍ତ ଶୁଣାଇବାକୁ ଚାହୁଁଛି, ଯାହାକି ଅତ୍ୟନ୍ତ ପ୍ରେରଣାଦାୟୀ। ଛତିଶଗଡ଼ର ଅମ୍ବିକାପୁର ସହରରୁ ପ୍ଲାଷ୍ଟିକ୍ ଆବର୍ଜନା ସଫା କରିବା ପାଇଁ ଏକ ଅଭିନବ ପ୍ରୟାସ କରାଯାଇଛି। ଅମ୍ବିକାପୁରରେ ଗାର୍ବେଜ୍ କାଫେ ଚଳାଯାଉଛି। ଏହା ଏଭଳି ଏକ କାଫେ, ଯେଉଁଠିକୁ ପ୍ଲାଷ୍ଟିକ୍ ଆବର୍ଜନା ନେଇ ଗଲେ ପେଟ ପୂରା ଖାଦ୍ୟ ଖାଇବାକୁ ଦିଆଯାଉଛି। ଯଦି କୌଣସି ବ୍ୟକ୍ତି 1 କିଲୋ ପ୍ଲାଷ୍ଟିକ୍ ନେଇ ଯାଆନ୍ତି, ତେବେ ତାଙ୍କୁ ଦ୍ୱିପହର କିମ୍ବା ରାତ୍ରିର ଭୋଜନ ମିଳିଯାଉଛି ଏବଂ ଯଦି କିଏ ଅଧ କିଲୋ ପ୍ଲାଷ୍ଟିକ୍ ନେଇ ଯାଆନ୍ତି, ତେବେ ତାଙ୍କୁ ଜଳଖିଆ ମିଳୁଛି। ଏହି କାଫେକୁ ଅମ୍ବିକାପୁର ମ୍ୟୁନିସିପାଲ କର୍ପୋରେସନ ଚଳାଉଛି। ବନ୍ଧୁଗଣ, ଏଭଳି ଏକ ଚମତ୍କାରିତା ବେଙ୍ଗାଲୁରୁର ଇଞ୍ଜିନିୟର କପିଲ ଶର୍ମାଜୀ କରିଛନ୍ତି।
ବେଙ୍ଗାଲୁରୁକୁ ହ୍ରଦର ସହର କୁହାଯାଏ ଏବଂ କପିଲ ଶର୍ମାଜୀ ଏଠାକାର ହ୍ରଦମାନଙ୍କୁ ନୂଆ ଜୀବନ ଦେବାର ଅଭିଯାନ ଆରମ୍ଭ କରିଛନ୍ତି। କପିଲ ଶର୍ମାଙ୍କ ଟିମ୍ ବେଙ୍ଗାଲୁରୁ ଏବଂ ଆଖପାଖ ଅଞ୍ଚଳର 40ଟି କୂଅ ଏବଂ 6ଟି ହ୍ରଦକୁ ପୁନର୍ଜୀବିତ କରିଦେଇଛନ୍ତି। ବିଶେଷ କଥା ହେଲା ଯେ ସେ ନିଜର ଏହି ଅଭିଯାନରେ କର୍ପୋରେଟ୍ସ ଏବଂ ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ଯୋଡ଼ିଛନ୍ତି। ତାଙ୍କ ସଂସ୍ଥା ବୃକ୍ଷରୋପଣ ଅଭିଯାନ ସହିତ ମଧ୍ୟ ଜଡ଼ିତ ଅଛି। ବନ୍ଧୁଗଣ, ଅମ୍ବିକାପୁର ଓ ବେଙ୍ଗାଲୁରୁର ଏଭଳି ପ୍ରେରଣାଦାୟକ ଉଦାହରଣ ଦର୍ଶାଇଥାଏ ଯେ ଯଦି କୌଣସି କାର୍ଯ୍ୟ ସ୍ଥିର କରାଯାଏ, ତେବେ ପରିବର୍ତ୍ତନ ନିଶ୍ଚିତ ଭାବେ ଆସିଥାଏ। ବନ୍ଧୁଗଣ, ପରିବର୍ତ୍ତନର ଆଉ ଏକ ପ୍ରୟାସର ଉଦାହରଣ ମୁଁ ଆପଣମାନଙ୍କ ସହିତ ବାଣ୍ଟିବାକୁ ଚାହୁଁଛି। ଆପଣ ସମସ୍ତେ ଜାଣିଛନ୍ତି, ଯେଭଳି ପାହାଡ଼ ଏବଂ ସମତଳ ଅଞ୍ଚଳରେ ଜଙ୍ଗଲ ରହିଥାଏ ଏବଂ ଏହି ଜଙ୍ଗଲ ମାଟିକୁ ବାନ୍ଧି ରଖିଥାଏ, ସମୁଦ୍ର କୂଳରେ ଥିବା ହେନ୍ତାଳ ବନର ମହତ୍ତ୍ୱ ମଧ୍ୟ ଠିକ୍ ସେହିଭଳି। ହେନ୍ତାଳ ବନ ସମୁଦ୍ରର ଲୁଣି ପାଣି ଏବଂ ସନ୍ତସନ୍ତିଆ ଭୂମିରେ ହୋଇଥାଏ ଏବଂ ଏହା ସାମୁଦ୍ରିକ ଇକୋସିଷ୍ଟମର ମହତ୍ତ୍ୱପୂର୍ଣ୍ଣ ଅଂଶବିଶେଷ। ସୁନାମି ତଥା ବାତ୍ୟା ଭଳି ବିପତ୍ତି ଆସିଲେ ଏହି ହେନ୍ତାଳ ବନ ଅତ୍ୟନ୍ତ ଉପଯୋଗୀ ସାବ୍ୟସ୍ତ ହୋଇଥାଏ। ବନ୍ଧୁଗଣ, ଗୁଜରାଟର ବନ ବିଭାଗ ହେନ୍ତାଳ ବନର ମହତ୍ତ୍ୱକୁ ବୁଝି ଏକ ବିଶେଷ ଅଭିଯାନ ଚଳାଉଛି। 5 ବର୍ଷ ପୂର୍ବେ ବନ ବିଭାଗର ଦଳ ଅହମ୍ମଦାବାଦ ନିକଟସ୍ଥ ଧୋଲେରାଠାରେ ହେନ୍ତାଳ ବନ ଲଗାଇବା କାର୍ଯ୍ୟ ଆରମ୍ଭ କରିଥିଲା। ଆଉ ଏବେ ଧୋଲେରା ତଟରେ 3500 ହେକ୍ଟର ଅଞ୍ଚଳରେ ହେନ୍ତାଳ ବନ ବ୍ୟାପ୍ତ ହୋଇଯାଇଛି। ଏହି ହେନ୍ତାଳ ବନର ପ୍ରଭାବ ଆଜି ସମ୍ପୂର୍ଣ୍ଣ କ୍ଷେତ୍ରରେ ଦେଖିବାକୁ ମିଳୁଛି। ସେଠାକାର ଇକୋସିଷ୍ଟମରେ ଡଲଫିନଙ୍କ ସଂଖ୍ୟା ବୃଦ୍ଧି ପାଇଛି। କଙ୍କଡ଼ା ଏବଂ ଅନ୍ୟ ଜଳଜୀବ ମଧ୍ୟ ପୂର୍ବାପେକ୍ଷା ଅଧିକ ହୋଇଯାଇଛନ୍ତି। କେବଳ ସେତିକି ନୁହେଁ, ଏବେ ଏଠାକୁ ପ୍ରବାସୀ ପକ୍ଷୀମାନେ ମଧ୍ୟ ବହୁ ସଂଖ୍ୟାରେ ଆସୁଛନ୍ତି। ଏହାଦ୍ୱାରା ସେଠାକାର ପରିବେଶ ଉପରେ ଭଲ ପ୍ରଭାବ ପଡ଼ିବା ସହିତ ଧୋଲେରାର ମତ୍ସ୍ୟଜୀବୀଙ୍କୁ ମଧ୍ୟ ଫାଇଦା ମିଳୁଛି। ବନ୍ଧୁଗଣ, ଧୋଲେରା ବ୍ୟତୀତ ଗୁଜରାଟର କଚ୍ଛ ଅଞ୍ଚଳରେ ମଧ୍ୟ ଏବେ ମ୍ୟାନଗ୍ରୋଭ ପ୍ଲାଣ୍ଟେସନ୍ ଜୋରସୋରରେ ଚାଲିଛି। ସେଠାକାର କୋରି କ୍ରିକ୍ ଠାରେ ହେନ୍ତାଳ ବନ ଶିକ୍ଷା କେନ୍ଦ୍ର ମଧ୍ୟ ସ୍ଥାପନ କରାଯାଇଛି। ବନ୍ଧୁଗଣ, ବୃକ୍ଷଲତାର ବୃକ୍ଷର ଏହା ହିଁ ତ ବିଶେଷତ୍ୱ। ଯେକୌଣସି ସ୍ଥାନ ହେଉନା କାହିଁକି, ତାହା ପ୍ରତ୍ୟେକ ଜୀବଙ୍କର ମଙ୍ଗଳ ପାଇଁ କାର୍ଯ୍ୟ କରିଥାଏ। ଏଇଥିପାଇଁ ତ ଆମ ଗ୍ରନ୍ଥରେ କୁହାଯାଇଛି, ଧନ୍ୟା ମହୀରୁହୋ ୟେଭ୍ୟୋ ନିରାଶାଂ ୟାନ୍ତି ନାର୍ଥିନଃ। ଅର୍ଥାତ୍ ସେହି ବୃକ୍ଷ ଏବଂ ଉଦ୍ଭିଦ ଧନ୍ୟ, ଯିଏକି କାହାକୁ ମଧ୍ୟ ନିରାଶ କରନ୍ତି ନାହିଁ। ଆମେ ମଧ୍ୟ ଯେଉଁ ଅଞ୍ଚଳରେ ରହୁନା କାହିଁକି, ସେଠାରେ ନିଶ୍ଚିତ ଭାବେ ଗଛ ଲଗାଇବା। ଏକ ପେଡ଼ ମା କେ ନାମ ଅଭିଯାନକୁ ଆମେ ଆହୁରି ଆଗକୁ ବଢ଼ାଇବା। ମୋର ପ୍ରିୟ ଦେଶବାସୀ, ଆପଣମାନେ ଜାଣିଛନ୍ତି କି ମନ୍ କି ବାତରେ ଆମେ ଯେଉଁ ବିଷୟ ଉପରେ ଚର୍ଚ୍ଚା କରୁଛୁ, ସେଥିମଧ୍ୟରେ ମୋ ପାଇଁ ସର୍ବାଧିକ ସନ୍ତୋଷର କଥା କ'ଣ ହେଇଥିବ? ମୁଁ ଏ ବିଷୟରେ ଏହା ହିଁ କହିବି ଯେ ମନ୍ କି ବାତରେ ଆମେ ଯେଉଁ ବିଷୟରେ ଚର୍ଚ୍ଚା କରୁଛୁ, ତା ଦ୍ୱାରା ଲୋକମାନଙ୍କୁ ସମାଜ ପାଇଁ କିଛି ଭଲ କରିବାର, କିଛି ନୂଆ କରିବାର ପ୍ରେରଣା ମିଳିଥାଏ। ଏହାଦ୍ୱାରା ଆମ ସଂସ୍କୃତି, ଆମ ଦେଶର ଅନେକ ଦୃଷ୍ଟିଭଙ୍ଗୀ ସାମ୍ନାକୁ ଆସିଥାଏ। ବନ୍ଧୁଗଣ, ଆପଣଙ୍କ ମଧ୍ୟରୁ ଅନେକଙ୍କର ମନେ ଥିବ ଯେ ପ୍ରାୟ 5 ବର୍ଷ ପୂର୍ବେ ମୁଁ ଏହି କାର୍ଯ୍ୟକ୍ରମରେ ଭାରତୀୟ ପ୍ରଜାତିର ଶ୍ୱାନ ଅର୍ଥାତ୍ କୁକୁରମାନଙ୍କର ଚର୍ଚ୍ଚା କରିଥିଲି। ମୁଁ ଦେଶବାସୀଙ୍କ ସହିତ ଆମର ସୁରକ୍ଷା ବାହିନୀକୁ ମଧ୍ୟ ଅନୁରୋଧ କରିଥିଲି ଯେ ସେମାନେ ଭାରତୀୟ ପ୍ରଜାତିର କୁକୁରମାନଙ୍କୁ ଆପଣାନ୍ତୁ, କାରଣ ସେମାନେ ଆମ ପରିବେଶ ଓ ପରିସ୍ଥିତି ସହିତ ବେଶ ସହଜରେ ସାମଞ୍ଜସ୍ୟ ରଖିପାରନ୍ତି। ମୋତେ ଏକଥା କହିବାରେ ଖୁସି ଅନୁଭବ ହେଉଛି ଯେ ଆମ ସୁରକ୍ଷା ଏଜେନ୍ସିମାନେ ଏ ଦିଗରେ ଅତ୍ୟନ୍ତ ପ୍ରଶଂସନୀୟ ଉଦ୍ୟମ କରିଛନ୍ତି। ବିଏସ୍ଏଫ୍ ଏବଂ ସିଆର୍ପିଏଫ୍ ନିଜ ବାହିନୀରେ ଭାରତୀୟ ପ୍ରଜାତିର କୁକୁରମାନଙ୍କ ସଂଖ୍ୟା ବୃଦ୍ଧି କରିଛନ୍ତି। ସେମାନଙ୍କ ପ୍ରଶିକ୍ଷଣ ପାଇଁ ବିଏସ୍ଏଫ୍ର ନ୍ୟାସନାଲ୍ ଟ୍ରେନିଂ ସେଣ୍ଟର ଗ୍ୱାଲିୟରର ଟେକନପୁରରେ ରହିଛି। ଏଠାରେ ଉତ୍ତରପ୍ରଦେଶର ରାମପୁର ହାଉଣ୍ଡ, କର୍ଣ୍ଣାଟକ ଓ ମହାରାଷ୍ଟ୍ରର ମୁଧୋଲ ହାଉଣ୍ଡ ଏମାନଙ୍କ ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ଏହି କେନ୍ଦ୍ରରେ ଟ୍ରେନର୍ସ ଟେକ୍ନୋଲୋଜି ଏବଂ ଇନୋଭେସନ୍ ସହାୟତାରେ କୁକୁରମାନଙ୍କୁ ଉନ୍ନତ ପ୍ରଣାଳୀରେ ପ୍ରଶିକ୍ଷିତ କରାଯାଉଛି। ଭାରତୀୟ ପ୍ରଜାତିର ଶ୍ୱାନମାନଙ୍କ ପାଇଁ ଟ୍ରେନିଂ ମାନୁଆଲ ଗୁଡ଼ିକୁ ପୁଣି ଥରେ ଲେଖାଯାଇଛି, ଯେପରିକି ସେମାନଙ୍କ ଅନନ୍ୟ ଦକ୍ଷତାକୁ ସାମ୍ନାକୁ ଅଣାଯାଇପାରିବ। ବେଙ୍ଗାଲୁରୁଠାରେ ସିଆର୍ପିଏଫ୍ର ଡଗ୍ ବ୍ରିଡିଂ ଆଣ୍ଡ ଟ୍ରେନିଂ ସ୍କୁଲରେ ମୋଙ୍ଗ୍ରେଲ୍ସ, ମୁଧୋଲ ହାଉଣ୍ଡ, କୋମ୍ବାଇ ଏବଂ ପାଣ୍ଡିକୋନା ଭଳି ଭାରତୀୟ ଶ୍ୱାନମାନଙ୍କୁ ପ୍ରଶିକ୍ଷିତ କରାଯାଉଛି। ବନ୍ଧୁଗଣ, ଗତ ବର୍ଷ ଲକ୍ଷ୍ନୌଠାରେ ଅଲ୍ ଇଣ୍ଡିଆ ପୋଲିସ ଡ୍ୟୁଟି ମିଟ୍ର ଆୟୋଜନ ହୋଇଥିଲା। ସେ ସମୟରେ ରିୟା ନାମକ ଗୋଟିଏ ଶ୍ୱାନ ଲୋକମାନଙ୍କ ଧ୍ୟାନ ନିଜ ଆଡ଼କୁ ଆକର୍ଷିତ କରିଥିଲା। ଏହା ଏକ ମୁଧୋଲ ହାଉଣ୍ଡ, ଯାହାକୁ ବିଏସ୍ଏଫ୍ ପ୍ରଶିକ୍ଷିତ କରିଥିଲା। ରିୟା ଏଠାରେ ଅନେକ ବିଦେଶୀ ପ୍ରଜାତିର କୁକୁରଙ୍କୁ ପଛରେ ପକାଇ ପ୍ରଥମ ପୁରସ୍କାର ଜିତିଥିଲା। ବନ୍ଧୁଗଣ, ଏବେ ବିଏସ୍ଏଫ୍ ନିଜ ଶ୍ୱାନମାନଙ୍କୁ ବିଦେଶୀ ନାମ ଦେବା ବଦଳରେ ଭାରତୀୟ ନାମ ଦେବାର ପରମ୍ପରା ଆରମ୍ଭ କରିଛି। ଆମ ଏଠାକାର ଦେଶୀ ଶ୍ୱାନମାନେ ଅଦ୍ଭୁତ ସାହସ ମଧ୍ୟ ଦେଖାଇଛନ୍ତି। ଗତବର୍ଷ ଛତିଶଗଡ଼ରେ ମାଓବାଦ ପ୍ରଭାବିତ କ୍ଷେତ୍ରରେ ଗସ୍ତ ସମୟରେ ସିଆର୍ପିଏଫ୍ର ଗୋଟିଏ ଦେଶୀ କୁକୁର 8 କିଲୋଗ୍ରାମ ବିସ୍ଫୋରକକୁ ଠାବ କରିଥିଲା। ବିଏସ୍ଏଫ୍ ଏବଂ ସିଆର୍ପିଏଫ୍ ଏହି ଦିଗରେ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ଅଭିନନ୍ଦନ ଜଣାଉଛି। ସେଭଳି ଦେଖିବାକୁ ଗଲେ ମୁଁ 31 ଅକ୍ଟୋବରକୁ ଅପେକ୍ଷା କରିଛି। ଏହା ଲୌହ ପୁରୁଷ ସର୍ଦ୍ଦାର ପଟେଲଙ୍କ ଜନ୍ମଦିବସ। ଏହି ଅବସରରେ ପ୍ରତ୍ୟେକ ବର୍ଷ ଗୁଜରାଟର ଏକତା ନଗରରେ ଷ୍ଟାଚ୍ୟୁ ଅଫ୍ ୟୁନିଟି ସମ୍ମୁଖରେ ବିଶେଷ ସମାରୋହ ଆୟୋଜିତ ହୋଇଥାଏ। ଏଠାରେ ଏକତା ଦିବସ ପ୍ୟାରେଡ୍ ମଧ୍ୟ ହୋଇଥାଏ ଏବଂ ଏହି ପ୍ୟାରେଡ୍ରେ ପୁନର୍ବାର ଭାରତୀୟ ଶ୍ୱାନମାନଙ୍କ ସାମର୍ଥ୍ୟର ପ୍ରଦର୍ଶନ ହେବ। ଆପଣ ମଧ୍ୟ ସମୟ ବାହାର କରି ଏହାକୁ ନିଶ୍ଚୟ ଦେଖିବେ। ମୋର ପ୍ରିୟ ଦେଶବାସୀ, ସର୍ଦ୍ଦାର ପଟେଲଙ୍କ 150ତମ ଜୟନ୍ତୀ ଦିବସ ସମଗ୍ର ଦେଶ ପାଇଁ ଏକ ବିଶେଷ ଅବସର। ସର୍ଦ୍ଦାର ପଟେଲ ଆଧୁନିକ ଯୁଗରେ ରାଷ୍ଟ୍ରର ସର୍ବାଧିକ ମହାନ ବ୍ୟକ୍ତିତ୍ୱମାନଙ୍କ ମଧ୍ୟରୁ ଜଣେ। ତାଙ୍କର ବିରାଟ ବ୍ୟକ୍ତିତ୍ୱ ମଧ୍ୟରେ ଅନେକ ଗୁଣ ଏକା ସାଙ୍ଗେ ସମାହିତ ହୋଇଥିଲା। ସେ ଜଣେ ଅତ୍ୟନ୍ତ ପ୍ରତିଭାଶାଳୀ ଛାତ୍ର ଥିଲେ। ସେ ଭାରତ ଓ ବ୍ରିଟେନ ଦୁଇଟି ଦେଶରେ ପଢ଼ି ଉନ୍ନତ ପ୍ରଦର୍ଶନ କରିଥିଲେ। ସେ ନିଜ ସମୟର ଜଣେ ସବୁଠାରୁ ସଫଳ ଆଇନଜୀବୀ ଥିଲେ। ସେ ଓକିଲାତିରେ ଅଧିକ ସୁନାମ ଅର୍ଜନ କରିପାରିଥାନ୍ତେ, କିନ୍ତୁ ଗାନ୍ଧିଜୀଙ୍କ ଠାରୁ ପ୍ରେରଣା ନେଇ ସେ ନିଜକୁ ସମ୍ପୂର୍ଣ୍ଣ ଭାବେ ସ୍ୱାଧୀନତା ଆନ୍ଦୋଳନ ପ୍ରତି ସମର୍ପିତ କରିଦେଲେ। ଖେଡ଼ା ସତ୍ୟାଗ୍ରହରୁ ଆରମ୍ଭ କରି ବୋରସଦ ସତ୍ୟାଗ୍ରହ ପର୍ଯ୍ୟନ୍ତ ଅନେକ ଆନ୍ଦୋଳନରେ ତାଙ୍କ ଯୋଗଦାନକୁ ଆଜି ମଧ୍ୟ ମନେ ପକାଯାଉଛି। ଅହମ୍ମଦାବାଦ ମ୍ୟୁନିସିପାଲିଟିର ପ୍ରମୁଖ ଭାବେ ତାଙ୍କ କାର୍ଯ୍ୟକାଳ ମଧ୍ୟ ଐତିହାସିକ ଥିଲା। ସେ ସ୍ୱଚ୍ଛତା ଏବଂ ସୁଶାସନକୁ ସର୍ବୋଚ୍ଚ ପ୍ରାଥମିକତା ଦେଇଥିଲେ। ଉପପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଭାବେ ତାଙ୍କର ଯୋଗଦାନ ନିମନ୍ତେ ଆମେ ସମସ୍ତେ ସର୍ବଦା ତାଙ୍କ ପ୍ରତି ଋଣୀ ରହିବୁ। ବନ୍ଧୁଗଣ, ସର୍ଦ୍ଦାର ପଟେଲ ଭାରତର ବ୍ୟୁରୋକ୍ରାଟିକ୍ ଫ୍ରେମୱାର୍କର ମଜବୁତ ମୂଳଦୁଆ ମଧ୍ୟ ରଖିଥିଲେ। ଦେଶର ଏକତା ଏବଂ ଅଖଣ୍ଡତା ପାଇଁ ସେ ଅଦ୍ୱିତୀୟ ପ୍ରୟାସ କରିଥିଲେ। ମୋର ଆପଣମାନଙ୍କୁ ଅନୁରୋଧ, 31 ଅକ୍ଟୋବରରେ ସର୍ଦ୍ଦାର ସାହେବଙ୍କର ଜୟନ୍ତୀ ଦିନ ସାରା ଦେଶରେ ହେବାକୁ ଥିବା ରନ୍ ଫର୍ ୟୁନିଟିରେ ଆପଣ ମଧ୍ୟ ନିଶ୍ଚୟ ସାମିଲ ହୁଅନ୍ତୁ ଏବଂ ଏକୁଟିଆ ନୁହେଁ, ସମସ୍ତଙ୍କୁ ସାଙ୍ଗରେ ନେଇ ସାମିଲ ହୁଅନ୍ତୁ। ଏହି ଏକତା ଦୌଡ଼ ଏକ ପ୍ରକାରେ ଯୁବ ଚେତନାର ଅବସର ହେବା ଉଚିତ। ଏକତାର ଦୌଡ଼ ଏକତାକୁ ଦୃଢ଼ କରିବ। ଏହା ସେହି ମହାନ ବିଭୂତିଙ୍କ ପ୍ରତି ଆମର ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ, ଯିଏକି ଭାରତକୁ ଏକତା ସୂତ୍ରରେ ବାନ୍ଧିଥିଲେ। ମୋର ପ୍ରିୟ ଦେଶବାସୀ, ଚା ସହିତ ମୋର ସମ୍ପୃକ୍ତି ବାବଦରେ ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ମୁଁ ଭାବିଲି ମନ୍ କି ବାତରେ ଆଜି କଫି ଉପରେ ଚର୍ଚ୍ଚା ହେଇଯାଉ। ଆପଣଙ୍କର ମନେ ଥିବ, ବିଗତ ବର୍ଷ ଆମେ ମନ୍ କି ବାତରେ ଆରାକୁ କଫି ଉପରେ କଥା ହେଇଥିଲୁ। କିଛି ସମୟ ପୂର୍ବେ ଓଡ଼ିଶାର କେତେକ ବ୍ୟକ୍ତି ମୋ ସହିତ କୋରାପୁଟ କଫିକୁ ନେଇ ସେମାନଙ୍କର ଭାବନା ବାଣ୍ଟିଥିଲେ। ସେମାନେ ମୋତେ ପତ୍ର ଲେଖି ମନ କି ବାତରେ କୋରାପୁଟ କଫି ବାବଦରେ ଚର୍ଚ୍ଚା କରିବାକୁ କହିଛନ୍ତି। ବନ୍ଧୁଗଣ, ମୋତେ କୁହାଯାଇଛି ଯେ କୋରାପୁଟ କଫିର ସ୍ୱାଦ ବହୁତ ବଢ଼ିଆ। ଆଉ କେବଳ ସେତିକି ନୁହେଁ, ସ୍ୱାଦ ତ ରହିଛି, ଏହି କଫି ଚାଷ ଦ୍ୱାରା ଲୋକମାନଙ୍କୁ ମଧ୍ୟ ଲାଭ ମିଳୁଛି। କୋରାପୁଟରେ ଏଭଳି କିଛି ଲୋକେ ମଧ୍ୟ ଅଛନ୍ତି ଯେଉଁମାନେ ଖୁବ୍ ଉତ୍ସାହପୂର୍ବକ କଫି ଚାଷ କରୁଛନ୍ତି। କର୍ପୋରେଟ୍ ଜଗତରେ ସେମାନେ ଭଲ ଚାକିରି କରୁଥିଲେ, କିନ୍ତୁ ସେମାନେ କଫିକୁ ଏତେ ପସନ୍ଦ କଲେ ଯେ ଏହି କ୍ଷେତ୍ରକୁ ଆସିଗଲେ ଆଉ ଏବେ ସଫଳତାର ସହିତ ଏହି କାର୍ଯ୍ୟ କରୁଛନ୍ତି। ଏଭଳି ଅନେକ ମହିଳା ମଧ୍ୟ ଅଛନ୍ତି ଯାହାଙ୍କ ଜୀବନରେ କଫି ଚାଷ ଦ୍ୱାରା ସୁଖକର ପରିବର୍ତ୍ତନ ଆସିଛି। କଫିରୁ ସେମାନଙ୍କୁ ସମ୍ମାନ ଓ ସମୃଦ୍ଧି ଦୁଇଟି ଯାକ ମିଳିଛି। ବାସ୍ତବରେ କୁହାଯାଇଛି, କୋରାପୁଟ କଫି ଅତ୍ୟନ୍ତ ସୁସ୍ୱାଦୁ, ଏହା ଓଡ଼ିଶାର ଗୌରବ। ବନ୍ଧୁଗଣ, ଭାରତର କଫି ପୃଥିବୀ ସାରା ଲୋକପ୍ରିୟ ହେବାରେ ଲାଗିଛି। କର୍ଣ୍ଣାଟକର ଚିକମାଗଲୁର, କୁର୍ଗ, ହାସନ ହେଉ, ତାମିଲନାଡ଼ୁର ପୁଲନି, ସେବରାୟ, ନୀଳଗିରି ଏବଂ ଅନ୍ନାମଲାଇ ଅଞ୍ଚଳ ହେଉ, କର୍ଣ୍ଣାଟକ ତାମିଲନାଡ଼ୁ ସୀମାବର୍ତ୍ତୀ ବିଲିଗିରି ଅଞ୍ଚଳ ହେଉ ଅଥବା କେରଳର ୱାୟନାଡ଼, ଟ୍ରାଭେନକୋର ଓ ମାଲାବାର ଅଞ୍ଚଳ ହେଉ, ଭାରତୀୟ କଫିର ବିବିଧତା ରହିଛି। ମୋତେ କୁହାଯାଇଛି ଯେ ଆମ ଉତ୍ତର ପୂର୍ବାଞ୍ଚଳରେ ମଧ୍ୟ କଫି ଚାଷ ଆଗେଇ ଚାଲିଛି। ଏସବୁ କାରଣରୁ ଭାରତୀୟ କଫି ପୃଥିବୀ ସାରା ନିଜ ପରିଚୟ ସୃଷ୍ଟି କରିବା ସହିତ ଏହାକୁ ଆହୁରି ମଜବୁତ କରିଚାଲିଛି। ଏଥିପାଇଁ କଫିକୁ ପସନ୍ଦ କରୁଥିବା ଲୋକେ କୁହନ୍ତି, "India's coffee is coffee at its finest. It is brewed in India and loved by the world." ମୋର ପ୍ରିୟ ଦେଶବାସୀ, ଏବେ ମନ୍ କି ବାତରେ ଏଭଳି ଏକ କଥା ଯାହା ଆମ ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିଥାଏ। ଏହି ବିଷୟଟି ହେଉଛି ଆମ ଭାରତର ରାଷ୍ଟ୍ରଗୀତ, ଭାରତର ରାଷ୍ଟ୍ରଗୀତ ଅର୍ଥାତ୍ ବନ୍ଦେ ମାତରମ୍। ଏଭଳି ଏକ ଗୀତ ଯାହାର ପ୍ରଥମ ଶବ୍ଦ ହିଁ ଆମ ହୃଦୟରେ ସ୍ପନ୍ଦନ ସୃଷ୍ଟି କରିଥାଏ। ବନ୍ଦେ ମାତରମ୍ ଏହି ଶବ୍ଦଟିରେ କେତେ ଯେ ଭାବ ନିହିତ ରହିଛି, କେତେ ଶକ୍ତି ଭରି ରହିଛି, ଏହା ସହଜ ଭାବରେ ଆମକୁ ଭାରତ ମାତାର ବାତ୍ସଲ୍ୟ ଭାବର ଅନୁଭବ କରାଇଥାଏ ଏବଂ ଭାରତ ମାତାର ସନ୍ତାନ ଭାବେ ନିଜ ଦାୟିତ୍ୱବୋଧର ସ୍ମରଣ କରାଏ। ଯଦି କୌଣସି କଷ୍ଟକର ସମୟ ଆସେ, ତେବେ ବନ୍ଦେ ମାତରମର ଉଦ୍ଘୋଷ 140 କୋଟି ଭାରତୀୟଙ୍କୁ ଏକତା ସୂତ୍ରରେ ବାନ୍ଧି ଦେଇଥାଏ। ବନ୍ଧୁଗଣ, ରାଷ୍ଟ୍ରଭକ୍ତି, ଭାରତ ମାତା ପ୍ରତି ଏହି ପ୍ରେମ ଭାବନା ଯଦି ଶବ୍ଦାତୀତ ଭାବନା, ତେବେ ବନ୍ଦେ ମାତରମ୍ ହେଉଛି ସେହି ଅମୂର୍ତ୍ତ ଭାବନାକୁ ସାକାର ସ୍ୱର ଦେଉଥିବା ଗୀତ। ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟ ଶତାବ୍ଦୀ ଧରି ଦାସତ୍ୱରେ ରହି ଶିଥିଳ ହୋଇପଡ଼ିଥିବା ଭାରତରେ ଏକ ନୂତନ ପ୍ରାଣ ସଞ୍ଚାର କରିବା ନିମନ୍ତେ ଏହାର ରଚନା କରିଥିଲେ। ବନ୍ଦେ ମାତରମ୍ ଯଦିଓ ଊନବିଂଶ ଶତାବ୍ଦୀରେ ରଚନା କରାଯାଇଥିଲା, କିନ୍ତୁ ଏହାର ଭାବନା ଭାରତର ହଜାର ହଜାର ବର୍ଷ ଧରି ଚାଲି ଆସିଥିବା ଅମର ଚେତନା ସହ ଜଡ଼ିତ। ବେଦଗୁଡ଼ିକ ଯେଉଁ ଭାବନାକୁ ମାତା ଭୂମି ପୁତ୍ରୋ ଅହଂ ପୃଥିବ୍ୟାଃ କହି ଭାରତୀୟ ସଭ୍ୟତାର ମୂଳଦୁଆ ପକାଇଥିଲେ, ବଙ୍କିମଚନ୍ଦ୍ରଜୀ ବନ୍ଦେ ମାତରମ୍ ରଚନା କରି ମାତୃଭୂମି ଓ ତାର ସନ୍ତାନଙ୍କ ସହିତ ସେହି ସମ୍ବନ୍ଧକୁ ଭାବ ସମ୍ପର୍କର ଏକ ମନ୍ତ୍ର ରୂପ ପ୍ରଦାନ କରିଥିଲେ। ବନ୍ଧୁଗଣ, ଆପଣମାନେ ଭାବୁଥିବେ ମୁଁ ଅଚାନକ ବନ୍ଦେ ମାତରମକୁ ନେଇ ଏତେ କଥା କାହିଁକି କହୁଛି। ପ୍ରକୃତ ପକ୍ଷେ କିଛି ଦିନ ପରେ 7 ନଭେମ୍ବରରେ ଆମେ ବନ୍ଦେ ମାତରମର 150 ବର୍ଷ ଉତ୍ସବରେ ପ୍ରବେଶ କରିବା। 150 ବର୍ଷ ପୂର୍ବେ ବନ୍ଦେ ମାତରମ୍ ରଚନା କରାଯାଇଥିଲା ଆଉ 1896ରେ ପ୍ରଥମ କରି ଗୁରୁଦେବ ରବୀନ୍ଦ୍ରନାଥ ଟାଗୋର ଏହାକୁ ଗାଇଥିଲେ। ବନ୍ଧୁଗଣ, ବନ୍ଦେ ମାତରମ୍ ଗାନରେ କୋଟି କୋଟି ଦେଶବାସୀ ସର୍ବଦା ରାଷ୍ଟ୍ରପ୍ରେମର ଅପାର ଉନ୍ମାଦନା ଅନୁଭବ କରନ୍ତି। ଆମର ପିଢ଼ି ବନ୍ଦେ ମାତରମ୍ର ଶବ୍ଦାବଳୀରେ ଭାରତକୁ ଏକ ଜୀବନ୍ତ ଓ ଭବ୍ୟ ସ୍ୱରୂପରେ ଦର୍ଶନ କରିଛନ୍ତି। ସୁଜଲାಂ ସୁଫଲାಂ ମଲୟଜ ଶୀତଲାಂ ଶସ୍ୟ ଶ୍ୟାମଲାಂ ମାତରମ୍ ବନ୍ଦେ ମାତରମ୍। ଆମକୁ ଠିକ୍ ଏହିଭଳି ଭାରତ ନିର୍ମାଣ କରିବାକୁ ହେବ। ଏଥିପାଇଁ ବନ୍ଦେ ମାତରମ୍ ଆମର ଏହି ପ୍ରୟାସରେ ସର୍ବଦା ଆମର ପ୍ରେରଣା ହୋଇ ରହିବ। ତେଣୁ ଆମକୁ ବନ୍ଦେ ମାତରମ୍ର 150ତମ ବର୍ଷକୁ ମଧ୍ୟ ସ୍ମରଣୀୟ କରିବାକୁ ହେବ। ଆଗାମୀ ପିଢ଼ି ପାଇଁ ଏହି ସଂସ୍କାର ସରିତାକୁ ଆଗେଇ ନେବାକୁ ହେବ। ଆଗାମୀ ଦିନମାନଙ୍କରେ ବନ୍ଦେ ମାତରମ୍ ସହ ଜଡ଼ିତ ଅନେକ କାର୍ଯ୍ୟକ୍ରମ ସାରା ଦେଶରେ ଆୟୋଜିତ ହେବାକୁ ଯାଉଛି। ମୁଁ ଆଶା କରିବି ଯେ ଆମେ ସମସ୍ତ ଦେଶବାସୀ ବନ୍ଦେ ମାତରମ୍ର ଗୌରବ ଗାନ ନିମନ୍ତେ ସ୍ୱତଃସ୍ଫୂର୍ତ୍ତ ଭାବ ନେଇ ପ୍ରଚେଷ୍ଟା କରିବା। ଆପଣମାନେ ନିଜ ନିଜର ମତାମତ #ବନ୍ଦେ ମାତରମ୍ 150 ସହିତ ମୋ ନିକଟରେ ନିଶ୍ଚୟ ପହଞ୍ଚାନ୍ତୁ। #ବନ୍ଦେ ମାତରମ୍ 150। ଆପଣମାନଙ୍କ ମତାମତ ପ୍ରତୀକ୍ଷାରେ ରହିଲି। ଆଉ ଆମେ ସମସ୍ତେ ଏହି ଅବସରଟିକୁ ଐତିହାସିକ କରିବା ନିମନ୍ତେ କାର୍ଯ୍ୟ କରିବା। ମୋର ପ୍ରିୟ ଦେଶବାସୀ, ସଂସ୍କୃତର ନାମ ଶୁଣିବା ମାତ୍ରେ ଆମ ମନ ମସ୍ତିଷ୍କରେ ଭାବନା ଆସିଥାଏ ଆମର ଧର୍ମଗ୍ରନ୍ଥ, ବେଦ, ଉପନିଷଦ, ପୁରାଣ, ଶାସ୍ତ୍ର, ପ୍ରାଚୀନ ଜ୍ଞାନ ବିଜ୍ଞାନ, ଆଧ୍ୟାତ୍ମ ଓ ଦର୍ଶନ। କିନ୍ତୁ ଗୋଟିଏ ସମୟ ଏମିତି ଥିଲା, ଏଗୁଡ଼ିକ ସହିତ କଥାବାର୍ତ୍ତାର ମାଧ୍ୟମ ମଧ୍ୟ ଥିଲା ସଂସ୍କୃତ ଭାଷା। ସେ ସମୟର ଅଧ୍ୟୟନ ଓ ଅନୁସନ୍ଧାନ ମଧ୍ୟ ସଂସ୍କୃତରେ ହେଉଥିଲା। ସଂସ୍କୃତ ଭାଷାରେ ନାଟକ ମଞ୍ଚନ ହେଉଥିଲା। ହେଲେ ଦୁର୍ଭାଗ୍ୟର କଥା ଯେ ଦାସତ୍ୱ କାଳରେ ଏବଂ ସ୍ୱାଧୀନତା ପରେ ମଧ୍ୟ କ୍ରମାଗତ ଭାବେ ସଂସ୍କୃତ ଭାଷା ଉପେକ୍ଷାର ଶିକାର ହେଲା। ଏହି କାରଣରୁ ଆମ ଯୁବପିଢ଼ିଙ୍କ ମନରେ ସଂସ୍କୃତ ପ୍ରତି ଆକର୍ଷଣ ମଧ୍ୟ କମ୍ ହୋଇ ଚାଲିଲା। କିନ୍ତୁ ବନ୍ଧୁଗଣ, ଏବେ ସମୟ ବଦଳୁଛି, ତେଣୁ ସଂସ୍କୃତର ସମୟ ମଧ୍ୟ ବଦଳିବାରେ ଲାଗିଛି। ସଂସ୍କୃତି ଓ ସୋସିଆଲ ମିଡ଼ିଆର ଦୁନିଆ ସଂସ୍କୃତକୁ ନୂତନ ପ୍ରାଣ ଦେଇଛି। ଏବେ ଯୁବବର୍ଗ ସଂସ୍କୃତକୁ ନେଇ ଖୁବ୍ ରୋଚକ କାମ କରୁଛନ୍ତି। ଆପଣ ସୋସିଆଲ ମିଡ଼ିଆରେ ଦେଖିଲେ ସେଠାରେ ଅନେକ ଏଭଳି ରିଲ୍ସ ମିଳିଯିବ, ଯହିଁରେ ଅନେକ ଯୁବବର୍ଗ ସଂସ୍କୃତରେ ତଥା ସଂସ୍କୃତକୁ ନେଇ ଚର୍ଚ୍ଚା କରୁଛନ୍ତି। ଅନେକ ଲୋକ ନିଜ ସୋସିଆଲ ମିଡ଼ିଆ ଚ୍ୟାନେଲ ଜରିଆରେ ସଂସ୍କୃତ ଶିଖାଉଛନ୍ତି। ଏଭଳି ଏକ ଯୁବ କଣ୍ଟେଣ୍ଟ କ୍ରିଏଟର ହେଉଛନ୍ତି ଭାଇ ୟଶ ସାଳୁଙ୍କେ। ୟଶଙ୍କ ବିଶେଷତ୍ୱ ହେଲା ଯେ ସେ କଣ୍ଟେଣ୍ଟ କ୍ରିଏଟର ହେବା ସହିତ ଜଣେ କ୍ରିକେଟର ମଧ୍ୟ। ସଂସ୍କୃତରେ ବାର୍ତ୍ତାଳାପ ସହିତ କ୍ରିକେଟ ଖେଳୁଥିବାର ତାଙ୍କ ରିଲ୍ସକୁ ଲୋକେ ଖୁବ୍ ପସନ୍ଦ କରୁଛନ୍ତି। ଆପଣ ଶୁଣନ୍ତୁ।
ପଶ୍ୟତୁ ଅହं କଥं କ୍ରୀଡ଼ାମି।
देवराजसेव्यमान पावनाङ्घ्रिपङ्कजम् ज्ञानयज्ञसूत्रमिन्दुशेखरं कृपाकरम्।
ଭ୍ରାତଃ, ନୂତनं କନ୍ଦୁକं ଗୃह्णातु।
नारदादियोगिवृन्दवन्दितं दिगम्बरम्।
ଇମं କନ୍ଦୁକं ସାବଧାନେନ ପଶ୍ୟ ଚ ଷଟକାୟ ତାଡ଼ୟ।
काशिकापुराधिनाथ कालभैरवं भजे, कालभैरवं भजे।
साथियों,
ବନ୍ଧୁଗଣ, କମଳା ଓ ଜାହ୍ନବୀ ଏହି ଦୁଇ ଭଉଣୀଙ୍କ କାମ ମଧ୍ୟ ଚମତ୍କାର। ଏହି ଦୁଇ ଭଉଣୀ ଅଧ୍ୟାତ୍ମ, ଦର୍ଶନ ଏବଂ ସଙ୍ଗୀତକୁ ନେଇ କଣ୍ଟେଣ୍ଟ ପ୍ରସ୍ତୁତ କରୁଛନ୍ତି। ଇନଷ୍ଟାଗ୍ରାମରେ ଯୁବକମାନଙ୍କର ଆଉ ଏକ ଚ୍ୟାନେଲ ଅଛି, ସଂସ୍କୃତ ଛାତ୍ର ଅହମ୍। ଏହି ଚ୍ୟାନେଲ ଚଳାଉଥିବା ଯୁବ ସାଥୀମାନେ ସଂସ୍କୃତ ବିଷୟରେ ବିଭିନ୍ନ ତଥ୍ୟ ଦେବା ସହିତ ହାସ୍ୟରସ ପରିପୂର୍ଣ୍ଣ ସଂସ୍କୃତ ଭିଡ଼ିଓ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଯୁବବର୍ଗ ସଂସ୍କୃତରେ ଏହି ଭିଡ଼ିଓ ଗୁଡ଼ିକୁ ମଧ୍ୟ ଖୁବ୍ ପସନ୍ଦ କରୁଛନ୍ତି। ଆପଣମାନେ ସମସ୍ତିଙ୍କର ଭିଡ଼ିଓ ଦେଖିଥିବେ।
ସମଷ୍ଟି ସଂସ୍କୃତରେ ନିଜ ଗୀତଗୁଡ଼ିକୁ ଅଲଗା ଅଲଗା ଢଙ୍ଗରେ ପ୍ରସ୍ତୁତ କରିଥାନ୍ତି। ଆଉ ଜଣେ ଯୁବସାଥୀ ହେଉଛନ୍ତି ଭାବେଶ ଭୀମନାଥନୀ। ଭାବେଶ ସଂସ୍କୃତ ଶ୍ଲୋକ, ଆଧ୍ୟାତ୍ମିକ ଦର୍ଶନ ଓ ସିଦ୍ଧାନ୍ତ ବିଷୟରେ ଚର୍ଚ୍ଚା କରିଥାନ୍ତି। ବନ୍ଧୁଗଣ, ଭାଷା ଯେକୌଣସି ସଭ୍ୟତାର ମୂଲ୍ୟବୋଧ ଓ ପରମ୍ପରାର ବାହକ ହୋଇଥାଏ। ସଂସ୍କୃତ ଭାଷା ହଜାର ହଜାର ବର୍ଷ ଧରି ଏହି କର୍ତ୍ତବ୍ୟ ପାଳନ କରିଆସିଛି। ଏହା ଦେଖି ଖୁସି ଲାଗେ ଯେ ଏବେ କିଛି ଯୁବକ ସଂସ୍କୃତକୁ ନେଇ କର୍ତ୍ତବ୍ୟ ପାଳନରେ ଲାଗିଛନ୍ତି। ମୋର ପ୍ରିୟ ଦେଶବାସୀ, ଏବେ ମୁଁ ଆପଣମାନଙ୍କୁ କିଛି କ୍ଷଣ ପାଇଁ ଅତୀତକୁ ନେବାକୁ ଯାଉଛି। ଆପଣମାନେ କଳ୍ପନା କରନ୍ତୁ, ବିଂଶ ଶତାବ୍ଦୀର ସେହି ପ୍ରାରମ୍ଭିକ କାଳଖଣ୍ଡ। ସେତେବେଳେ ଦୂର ଦୂରାନ୍ତ ଯାଏଁ ସ୍ୱାଧୀନତାକୁ ନେଇ କୌଣସି ଆଶା ନଥିଲା। ଇଂରେଜମାନେ ସାରା ଭାରତବର୍ଷରେ ଶୋଷଣ କରିବାର ସବୁ ସୀମା ପାର କରିସାରିଥିଲେ। ଆଉ ସେ ସମୟରେ ହାଇଦ୍ରାବାଦର ଦେଶଭକ୍ତ ଲୋକଙ୍କ ପାଇଁ ଦମନ ଲୀଳା ଆହୁରି ଭୟାବହ ଥିଲା। ସେମାନେ କ୍ରୂର ଓ ନିର୍ଦ୍ଦୟୀ ନିଜାମର ଅତ୍ୟାଚାର ସହିବା ପାଇଁ ଏକ ପ୍ରକାର ବାଧ୍ୟ ଥିଲେ। ଗରିବ, ବଞ୍ଚିତ ଓ ଆଦିବାସୀମାନଙ୍କ ଉପରେ ଅତ୍ୟାଚାରର କୌଣସି ସୀମା ହିଁ ନଥିଲା। ସେମାନଙ୍କ ଜମି ଛଡ଼ାଇ ନିଆଯାଉଥିଲା। ଏଥିସହିତ ସେମାନଙ୍କ ଉପରେ ଅଧିକ ଟିକସ ମଧ୍ୟ ଲଦି ଦିଆଯାଉଥିଲା। ଯଦି ସେମାନେ ଏହି ଅନ୍ୟାୟକୁ ବିରୋଧ କରୁଥିଲେ, ତେବେ ସେମାନଙ୍କ ହାତ ସୁଦ୍ଧା କାଟି ଦିଆଯାଉଥିଲା। ବନ୍ଧୁଗଣ, ଏଭଳି କଠିନ ସମୟରେ ପାଖାପାଖି 20 ବର୍ଷର ଜଣେ ଯୁବକ ଏହି ଅନ୍ୟାୟ ବିରୋଧରେ ଛିଡ଼ା ହୋଇଥିଲେ। ଆଜି ଏକ ବିଶେଷ କାରଣକୁ ନେଇ ମୁଁ ସେ ଯୁବକଙ୍କ ଚର୍ଚ୍ଚା କରିବାକୁ ଚାହେଁ। ତାଙ୍କ ନାମ କହିବା ପୂର୍ବରୁ ମୁଁ ତାଙ୍କ ବୀରତ୍ୱ କଥା କହିବାକୁ ଚାହୁଁଛି। ବନ୍ଧୁଗଣ, ସେ ସମୟରେ ଯେତେବେଳେ ନିଜାମର ବିରୋଧରେ ଶବ୍ଦଟିଏ ଉଚ୍ଚାରଣ କରିବା ମଧ୍ୟ ଅପରାଧ ଥିଲା, ସେହି ଯୁବକ ଜଣକ ସିଦ୍ଦିକି ନାମକ ନିଜାମର ଜଣେ ଅଧିକାରୀକୁ ଖୋଲା ଖୋଲି ଆହ୍ୱାନ ଦେଇଥିଲେ। ନିଜାମ କୃଷକମାନଙ୍କ ଫସଲ ଜବତ କରିବା ପାଇଁ ସିଦ୍ଦିକିକୁ ପଠାଇଥିଲା। କିନ୍ତୁ ଅତ୍ୟାଚାର ବିରୋଧରେ ଚାଲିଥିବା ସଂଘର୍ଷରେ ସେହି ଯୁବକ ସିଦ୍ଦିକିକୁ ହତ୍ୟା କରିଥିଲା ଆଉ ଗିରଫ ହେବାରୁ ବଞ୍ଚିଯିବାରେ ସଫଳ ମଧ୍ୟ ହୋଇଥିଲା। ନିଜାମର ଅତ୍ୟାଚାରୀ ପୁଲିସ କବଳରୁ ବଞ୍ଚିଯାଇ ସେ ଯୁବକ ଜଣକ ସେଠାରୁ ହଜାର ହଜାର କିଲୋମିଟର ଦୂର ଆସାମ ପଳାଇଗଲା। ବନ୍ଧୁଗଣ, ମୁଁ ଯେଉଁ ମହାନ ବ୍ୟକ୍ତିତ୍ୱଙ୍କ କଥା କହୁଛି, ସେ ହେଉଛନ୍ତି କୋମରମ ଭୀମ। ଏଇ 22 ଅକ୍ଟୋବର ଦିନ ତାଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଛି। କୋମରମ ଭୀମ ବହୁତ ବର୍ଷ ବଞ୍ଚି ନଥିଲେ। ସେ ମାତ୍ର 40 ବର୍ଷ ଜୀବିତ ଥିଲେ। କିନ୍ତୁ ନିଜର ଏହି ସ୍ୱଳ୍ପ ଜୀବନ କାଳରେ ସେ ଅଗଣିତ ଲୋକଙ୍କର, ବିଶେଷ କରି ଆଦିବାସୀ ସମୁଦାୟଙ୍କ ହୃଦୟରେ ଅଲିଭା ଛାପ ଛାଡ଼ି ଯାଇଛନ୍ତି। ସେ ନିଜାମ ବିରୋଧରେ ସଂଘର୍ଷ କରୁଥିବା ଲୋକଙ୍କ ମନରେ ନୂତନ ସାହସ ଭରି ଦେଇଥିଲେ। ସେ ନିଜର ରଣନୈତିକ କୌଶଳ ପାଇଁ ପ୍ରସିଦ୍ଧ ଥିଲେ। ନିଜାମର ଶାସନ ପ୍ରତି ବିରାଟ ଆହ୍ୱାନ ପାଲଟି ଯାଇଥିଲେ। 1940 ମସିହାରେ ନିଜାମର ଲୋକମାନେ ତାଙ୍କୁ ହତ୍ୟା କରିଦେଇଥିଲେ। ଯୁବବନ୍ଧୁଙ୍କୁ ମୁଁ ଅନୁରୋଧ କରିବି ଯେ ସେମାନେ ତାଙ୍କ ବିଷୟରେ ଆହୁରି ଅଧିକ ଜାଣିବାକୁ ଚେଷ୍ଟା କରନ୍ତୁ। କୋମରମ ଭୀମ କି ନା ବିନମ୍ର ନିୱାଲି ଆୟନ ପ୍ରଜల ହୃଦୟାల్లో ఎప్పటికీ నిలిచి ఉంటారు। ବନ୍ଧୁଗଣ, ଆଗାମୀ ମାସରେ 15 ତାରିଖ ଦିନ ଆମେ ଜନଜାତୀୟ ଗୌରବ ଦିବସ ପାଳନ କରିବା। ଏହା ହେଉଛି ଭଗବାନ ବିର୍ସା ମୁଣ୍ଡାଜୀଙ୍କ ଜୟନ୍ତୀର ସୁଅବସର। ମୁଁ ଭଗବାନ ବିର୍ସା ମୁଣ୍ଡାଙ୍କୁ ଶ୍ରଦ୍ଧାପୂର୍ବକ ପ୍ରଣାମ କରୁଛି। ଦେଶର ସ୍ୱାଧୀନତା ନିମନ୍ତେ, ଆଦିବାସୀ ସମାଜର ଅଧିକାର ନିମନ୍ତେ ସେ ଯେଉଁ କାମ କରିଯାଇଛନ୍ତି, ତାହା ଅତୁଳନୀୟ। ମୋ ପାଇଁ ସୌଭାଗ୍ୟର କଥା ଯେ ମୁଁ ଝାଡ଼ଖଣ୍ଡର ଭଗବାନ ବିର୍ସା ମୁଣ୍ଡାଜୀଙ୍କ ଗାଁ ଉଲିହାତୁ ଯାଇଛି। ମୁଁ ସେଠାକାର ଧୂଳି ମୁଣ୍ଡରେ ମାରି ପ୍ରଣାମ କରିଛି। ଭଗବାନ ବିର୍ସା ମୁଣ୍ଡାଜୀ ଏବଂ କୋମରମ ଭୀମଜୀଙ୍କ ଭଳି ଆମ ଆଦିବାସୀ ସମାଜରେ ଆହୁରି ଅନେକ ବ୍ୟକ୍ତିତ୍ୱ ଜନ୍ମ ନେଇଛନ୍ତି। ମୁଁ ଅନୁରୋଧ କରିବି ଯେ ସେମାନଙ୍କ ବିଷୟରେ ଆପଣମାନେ ଆହୁରି ଅଧିକ ପଢ଼ାପଢ଼ି କରନ୍ତୁ। ମୋର ପ୍ରିୟ ଦେଶବାସୀ, ମନ କି ବାତ ନିମନ୍ତେ ଆପଣମାନେ ପଠାଉଥିବା ଅନେକ ମତାମତ ମୁଁ ପାଉଛି। ଅନେକ ଲୋକ ତାଙ୍କ ବାର୍ତ୍ତାରେ ନିଜ ଆଖପାଖର ପ୍ରତିଭାଶାଳୀ ବ୍ୟକ୍ତିଙ୍କ ବିଷୟରେ ଚର୍ଚ୍ଚା କରିଥାନ୍ତି। ଏ କଥା ପଢ଼ି ମୋତେ ଖୁବ୍ ଖୁସି ଲାଗେ ଯେ ଆମର ଛୋଟ ଛୋଟ ସହର, ଅଞ୍ଚଳ, ଗାଁ ଗଣ୍ଡାରେ ମଧ୍ୟ ନବସୃଜନକୁ ନେଇ କାମ ହେଉଛି। ଯଦି ଆପଣମାନେ ଏଭଳି କୌଣସି ବ୍ୟକ୍ତି କିମ୍ବା ସଂଗଠନ ବିଷୟରେ ଜାଣିଛନ୍ତି, ଯେଉଁମାନେ ସେବା ଭାବନା ନେଇ ସମାଜ ପରିବର୍ତ୍ତନ କାର୍ଯ୍ୟରେ ଲାଗିଛନ୍ତି, ତାହେଲେ ମୋତେ ନିଶ୍ଚୟ ଜଣାଇବେ। ମୁଁ ଆପଣମାନଙ୍କ ମତାମତକୁ ସଦା ସର୍ବଦା ପ୍ରତୀକ୍ଷା କରି ରହିଥାଏ। ଆଗାମୀ ମାସରେ ଆମେ ପୁଣି ଥରେ ମନ୍ କି ବାତ୍ର ଆଉ ଏକ ସଂସ୍କରଣରେ ଭେଟିବା, କିଛି ନୂଆ ବିଷୟକୁ ନେଇ ଦେଖା ସାକ୍ଷାତ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।